ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତಂ ନମୋ ନମଃ। ପ୍ରକୃତି ଭଦ୍ରାୟೈ ନିୟତାଃ ପ୍ରଣତାଃ ସ୍ମତମ୍। ଭଗବତୀ ମା ଜଗଜ୍ଜନନୀଙ୍କର ପ୍ରତିଷ୍ଠା ମହୋତ୍ସବର ଆରମ୍ଭ ହୋଇଯାଇଛି। କର୍ମ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ସପ୍ତମୀ ତିଥି, ଇଂରାଜୀ ତାରିଖ 26/5/2023ରେ ଗତକାଲି ଅଧିବାସ ଥିଲା। ଅଧିବାସ ଦିବସରେ ଅଙ୍କୁରାରୋପଣ ଆଉ ଦୀକ୍ଷାକରଣ କର୍ମ, କାୟାଶୁଦ୍ଧି ଆଦି କର୍ମ ସମାପନ ହୋଇଯାଇଛି। ଆଜି ହେଉଛି ଯଜ୍ଞର ବା ପ୍ରତିଷ୍ଠାର ପ୍ରଥମ ଦିବସ। ଆଜି ଜଳଯାତ୍ରା ସକାଳେ ପ୍ରାତଃ ସମୟରେ 7:30ରେ ସମସ୍ତେ ଜଳଯାତ୍ରା ନିମନ୍ତେ ଗଲେ। ଗଙ୍ଗା ଆବାହନ, ଜଳଘଟ ଆବାହନ ହେଇ ରଖାଯାଇଛି। ବର୍ତ୍ତମାନ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଆଜି ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ ଶାଲା ସଂସ୍କାର, ଶାଲା ପ୍ରବେଶ, ଦେବତାମାନଙ୍କର ପୂଜା ଆଦି କର୍ମ ଆଜି ସମାପ୍ତ ହେବ। ଆସନ୍ତାକାଲି 28 ତାରିଖରେ ଦେବତାଙ୍କର ପ୍ରଥମରେ ମହାସ୍ନାନ, ସୂର୍ଯ୍ୟ ପୂଜା ଆଦି ସମାପନାନ୍ତେ ମହାସ୍ନାନ ହେଲା ପରେ ଦେବତା ନଗର ପରିକ୍ରମା ନିମନ୍ତେ ସନ୍ଧ୍ୟା 4 ଘଟିକା ସମୟରେ ଦେବତାମାନେ ନଗର ପରିକ୍ରମା କରିବେ। ମହାସ୍ନାନ ପରେ ଦେବତାଙ୍କୁ ଆଣି ମଧ୍ୟବେଦୀରେ ରଖାହେବ। ମହାଆଳତୀ, ରାତିରେ ବିଗ୍ରହମାନେ, ପାର୍ଶ୍ୱ ବିଗ୍ରହ ଯାହା ଅଛି ସେମାନଙ୍କର ପ୍ରାଣ ପ୍ରତିଷ୍ଠା ଆଉ ନ୍ୟାସାଦି କର୍ମ ସମାପନ ହେବ 28 ତାରିଖରେ। 29 ତାରିଖରେ ଦେବତାଙ୍କର ପ୍ରବେଶ, ମନ୍ଦିର ଭିତରେ ପ୍ରବେଶ ହେବେ ଦେବତାମାନେ, ଯଥାସ୍ଥାନରେ ସେମାନଙ୍କୁ ସ୍ଥାପନ କରାଯିବ। ତାପରେ ସନ୍ଧ୍ୟା 5ଟା ବେଳେ ପୂର୍ଣ୍ଣାହୁତି ଅଛି। ତା ପୂର୍ବରୁ ବିଶେଷ କରି ନଗରର ଶାନ୍ତି ନିମନ୍ତେ ଭଗବତୀ ଚଣ୍ଡୀଙ୍କର ଆହୁତି ଆଉ ବିଶେଷ ପୂଜାନ ବ୍ୟବସ୍ଥା ରଖାଯାଇଛି। ଚଣ୍ଡୀ ପୂଜା, ଯନ୍ତ୍ରାର୍ଚନ ହେବ ଆଉ ଚଣ୍ଡୀ ହୋମ ହେବ ଆଉ ପୂର୍ଣ୍ଣାହୁତି ସନ୍ଧ୍ୟା 5ଟା 5 ଘଟିକା ସମୟରେ ରଖାଯାଇଛି।
ଜଗତଜନନୀଙ୍କର ମନ୍ଦିରର ନୂତନ ମନ୍ଦିର ପ୍ରତିଷ୍ଠା ନିମନ୍ତେ 26 ତାରିଖଠୁ, ମେ 26ରୁ 29 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ହୋମ ଇତ୍ୟାଦି, ଯଜ୍ଞ ଇତ୍ୟାଦି କରି ମାଆଙ୍କର ମୂର୍ତ୍ତି ପ୍ରତିଷ୍ଠା 29 ତାରିଖ ଦିନ ହେବ। ପାର୍ଶ୍ୱ ମୂର୍ତ୍ତି ପ୍ରତିଷ୍ଠା 29 ତାରିଖ ଦିନ ହେବ। ଆଉ ସେଇଦିନ ସମସ୍ତ ଭକ୍ତ ପାଇଁ, ସମସ୍ତ ଭକ୍ତ ମାଆଙ୍କର ଦର୍ଶନ କରି ଏଇଠୁ ପ୍ରସାଦ ସେବନ କରିବ ବୋଲି ମୋର ଜୟପୁରବାସୀ ତଥା ସବୁ ଭକ୍ତଙ୍କୁ ମୋର ଅନୁରୋଧ।
26 ତାରିଖ ଦିନ ଅଙ୍କୁରାରୋପଣ ହେଲା। ଇଏ ଆଜି 27ରେ କଳସ ଯାତ୍ରା ହେଲା। ନଗର ପରେ ସାଗରରୁ ଜଗତଜନନୀ ମନ୍ଦିର ଯାଇ କଳସ ଯାତ୍ରା କରାହେଲା। 28 ତାରିଖ ଦିନ ସୂର୍ଯ୍ୟ ସ୍ନାନ ପରେ ନଗର ପରୀକ୍ଷା ହେବ। 29 ତାରିଖ ଦିନ ପ୍ରସାଦ ସେବନ ଅଛି।
ଶ୍ରୀ ଶ୍ରୀ ମା ଜଗତଜନନୀଙ୍କର ଭବ୍ୟ ପ୍ରାସାଦ ପାର୍ଶ୍ୱବିଗ୍ରହ ପ୍ରତିଷ୍ଠା ତ୍ରିଦିନାତ୍ମକ ରଖାଯାଇଛି। ଏତତ୍ ପୂର୍ବରୁ ଆମର ଅଙ୍କୁରାର୍ପଣ ଏଗୁଡ଼ା କାର୍ଯ୍ୟକ୍ରମ ସରିଛି। ଆଜିର ଦିନରେ ଆମେ ସୂର୍ଯ୍ୟ ପୂଜା ଠାରୁ ତ୍ରିଦିନାତ୍ମକ ଯଜ୍ଞ ପୂଜା ପ୍ରାରମ୍ଭ କରିବୁ। 27, 28, 29 ତ୍ରିଦିନାତ୍ମକ ହେବ ଏବଂ ଆସନ୍ତାକାଲି 28 ତାରିଖ ଦିନ ଆମର ଦେବତା ନଗର ପରିକ୍ରମା କରିବେ। ସେଠାରୁ ଆସିଲା ପରେ ମହାସ୍ନାନ ହେବ। ମହାସ୍ନାନ ପରେ ମହାପ୍ରଭୁଙ୍କର, ଦେବୀଙ୍କର ନ୍ୟାସ କାର୍ଯ୍ୟକ୍ରମ ହେବ। ଏହା ପରେ ପରେ ଆମର ଆନୁଷଙ୍ଗିକ କାର୍ଯ୍ୟକ୍ରମ, ପୂଜା, ମଣ୍ଡପ ପୂଜା ଇତ୍ୟାଦି ହେବ। ତାପରେ ପରେ ଆମର ଶେଷ ଦିବସ ଅର୍ଥାତ୍ 29 ତାରିଖ ଦିନ ଆମର ଚଣ୍ଡୀ ଯଜ୍ଞ ଆୟୋଜନ କରାଯାଇଛି। ସେଇ ଚଣ୍ଡୀ ଯଜ୍ଞରେ ସମସ୍ତ ଭକ୍ତ ଉପସ୍ଥିତ ରହି ମାଆଙ୍କର କୃପା ଆଶୀର୍ବାଦ ଲାଭ କରିବା।
ପରିଚୟ ହେଉଛି ବଲ୍ଲଭ ନାରାୟଣ ଖାଡ଼ଙ୍ଗା। ଜଗତଜନନୀ ପୂଜା ମନ୍ଦିର ପ୍ରତିଷ୍ଠା ପାଇଁ ବୋଲି 4 ଦିନ ରହିଛି। ଶୁକ୍ରବାରଠୁ ଆରମ୍ଭ ହେବ। ଶୁକ୍ରବାର, ଶନିବାର, ରବିବାର, ସୋମବାର। ଶୁକ୍ରବାର ଦିନ ଅଧିବାସ କର୍ମ ହେଲା ଆମର, ଆଉ ଅଙ୍କୁଶାରୋପଣ ହେଲା। ଆଜି ଜଳଘଟ ଆଇଲା। ଆଜିଠୁ ସବୁ ସୂର୍ଯ୍ୟ ପୂଜା ହେବ, ଗୋପୂଜା ହେବ, ଆଉ ସବୁ ହେଇକିରି ଆମର ମହାପ୍ରଭୁଙ୍କର ପୂଜା ହେବ। କାଲିକି ମହାପ୍ରଭୁ ନଗର ବୁଲିବାକୁ ଯିବେ। ଆଇଲା ଭିତରେ ମହାପ୍ରଭୁ ମହାସ୍ନାନ ହେବେ। ମହାସ୍ନାନ ହେଇକିରି ଆଉ ଥରେ ପୂଜା ଆରମ୍ଭ ହେବ। ସୋମବାର ଦିନ ସବୁ ପ୍ରତିଷ୍ଠା ହେଇକିରି ପାର୍ଶ୍ୱ ଦେବତା ଯାକ ବସିବେ, ଦଧିହାଣ୍ଡି ଚଢ଼ିବ, ତ୍ରିଶୂଳ ଲଗା ହେବ, ଛଜା ବନ୍ଧା ହେବ।